ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ସମ୍ବନ୍ଧରେ। ଅର୍ଥାତ୍ ଏହାର ଆଗରୁ ବି ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି, କିନ୍ତୁ ଆଜିଠୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି କାର୍ଡ଼ ଆପଣଙ୍କ ଆଗରେ ଡିସପ୍ଲେ କରୁଛି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ଯେମିତି ଡିଫରେଣ୍ଟ ଟାଇପ୍ ଅଫ୍ କାର୍ଡ଼ ସବୁ ଅଛି, gold card, platinum card and silver card। ଯେଉଁ ଯେଉଁ ତା ବିଷୟରେ ସବୁକିଛି ଆମେ ଜାଣିବା, ପୁରା ଡିଟେଲ୍ସ ସେଥିରେ ଆମେ ଜାଣିବା ପାଇଁ ପାଇବା। କିନ୍ତୁ ପଞ୍ଜୀକରଣ କରିବା ପୂର୍ବରୁ ଆମେ ତା'ର ବେନିଫିଟ୍ ଗୁଡ଼ିକ ପ୍ରଥମେ ଜାଣି ରଖିବା। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ସମ୍ବନ୍ଧରେ ଆମେ ଜାଣିବା। ଦେଖନ୍ତୁ, ଏହି କାର୍ଡ଼ କିପରି କରିବେ? ତ ଏହି କାର୍ଡ଼ କରିବା ପାଇଁ ଆପଣଙ୍କର ଯେଉଁ ୱେବସାଇଟ୍ ଅଛି ନବୀନ ମ୍ୟାଜିକ୍ କାର୍ଡ଼, ଦେଖନ୍ତୁ, ଏଇଠି ଡିସପ୍ଲେ ବି ହେଉଛି ଆପଣଙ୍କର, magiccard.odisha.gov.inରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବହୁତ ହି ସିମ୍ପଲ୍ ପ୍ରୋସେସ୍ ଅଛି। ତ କ'ଣ କରିବେ? ଏଇଠି ପଞ୍ଜୀକରଣ କରନ୍ତୁ ଯେଉଁ ଲେଖା ହେଇଛି ଅପସନ୍ରେ, ପଞ୍ଜୀକରଣ କରନ୍ତୁ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ତ ପ୍ରଥମେ କରିବା, କିନ୍ତୁ ତା'ର କିଛି ଗାଇଡ଼ଲାଇନ୍ସ ଆମେ ପଢ଼ି ନେବା, ତାପରେ ଯାଇକି କ୍ଲିକ୍ କରିବା। ପୁରା ଡିଟେଲ୍ସ ଆପଣ ଏ ଭିଡ଼ିଓରେ ଜାଣିବା ପାଇଁ ପାଇବେ। ଦେଖନ୍ତୁ, SPD ୱେବସାଇଟ୍ରେ ପଞ୍ଜୀକରଣ କରନ୍ତୁ ଏବଂ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଆବେଦନ ପତ୍ର ପୂରଣ କରନ୍ତୁ। ଠିକ୍ ଅଛି, ଦେଖିବା। ଗାଇଡ଼ଲାଇନ୍ ଫର୍ମ ଅନୁସାରେ ପୂରଣ କରିସାରିବା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆପଣ ଫର୍ମ ପୂରଣ ଶେଷ ହୋଇବାର ସୂଚନା ପାଇବେ। କାର୍ଡ଼ ନିଶ୍ଚିତ ହେବା ସମ୍ପର୍କରେ ସୂଚନା ଆପଣଙ୍କ ଇମେଲ୍ ଆଉ SMS ଯୋଗେ ଜଣାଇ ଦିଆଯିବ। ଅର୍ଥାତ୍ ଯେତେବେଳେ ଆପଣ ଅନଲାଇନ୍ ଫିଲ୍ଅପ୍ କରିସାରିଲା ପରେ ଯେତେବେଳେ ଆପଣଙ୍କର କାର୍ଡ଼ ଜେନେରେଟ୍ ହେଇଯିବ, ଆପଣଙ୍କୁ ଇମେଲ୍ ଏବଂ SMS ମାଧ୍ୟମରେ ଆପଣଙ୍କର ଡିଟେଲ୍ସ ମଧ୍ୟ ଜାଣିପାରିବେ, ଆପଣଙ୍କର କାର୍ଡ଼ ହେଲା କି ନାହିଁ। ଦେଖନ୍ତୁ, ଏମିତି ବହୁତ ଗୁଡ଼ାକ କାର୍ଡ଼ ଏଠି ଆପଣଙ୍କୁ ଡିସପ୍ଲେ କରିଛି। ତ ସେଇ ସବୁ କାର୍ଡ଼ ଆପଣମାନେ ଫିଜିକାଲି ପାଇପାରିବେ। ତ ବାରମ୍ବାର ପଚରାଯାଉଥିବା କିଛି ପ୍ରଶ୍ନ ଉପରେ ଆମେ ଡିସ୍କସନ୍ କରିବା, ଯେମିତି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କ'ଣ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ଏବଂ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଓଡ଼ିଶା ସରକାରଙ୍କର ଏକ ଅଭିନବ କାର୍ଯ୍ୟକ୍ରମ। ଏହା କେବଳ ଏକ ପରିଚୟ ପତ୍ର ନୁହେଁ, ପାଠପଢ଼ାର ସଫଳତା ଏବଂ ପାଠ୍ୟକ୍ରମ ବାହାରେ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ଏକ ଉପାୟ। ଦେଖନ୍ତୁ, ଇଏ ଡିଟେଲ୍ସ ଆପଣ ଦେଖିବେ। ମ୍ୟାଜିକ୍ କାର୍ଡ଼ କିପରି ପାଇବେ ତ ମୁଁ ଆପଣଙ୍କୁ କହିଛି। ଦେଖନ୍ତୁ, ପିଜି କାର୍ଡ଼ ପ୍ରଥମେ କହି ରଖିବା ପାଇଁ ଚାହେଁ, କେବଳ UG ଅର୍ଥାତ୍ ଅଣ୍ଡର ଗ୍ରାଜୁଏଟ୍ +3 ପିଲା ହିଁ ପାଇବେ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ହିଁ ମ୍ୟାଜିକ୍ କାର୍ଡ଼ ଆପଣମାନେ ପାଇପାରିବେ। କିନ୍ତୁ +2 ପିଲା ମ୍ୟାଜିକ୍ କାର୍ଡ଼ ଆବେଦନ କରିପାରିବେ ନାହିଁ, କିମ୍ବା ଯେଉଁ ମେଟ୍ରିକ୍, ବିଲୋ ମେଟ୍ରିକ୍ ଯେଉଁମାନେ ଅଛନ୍ତି, ମାନେ ଯେଉଁମାନେ ପ୍ରି ମେଟ୍ରିକ୍ ଅଛନ୍ତି, ସେମାନେ ମଧ୍ୟ ପାଇପାରିବେ ନାହିଁ। ଦେଖନ୍ତୁ, ମ୍ୟାଜିକ୍ କାର୍ଡ଼ରେ ଆପଣ କ'ଣ କ'ଣ କରିବେ, ମୁଁ ଏହାର ତ ଡିଟେଲ୍ସ ଦେଇଦେଇଛି। ଯେମିତିକି ଆପଣମାନେ ବହୁତ କିଛି ଜିନିଷ ଏଇଠି କରିପାରିବେ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ସ୍କୁଲର ପାଠ, ଆଚରଣ, ସମାଜସେବା ସହ ପାଠ୍ୟକ୍ରମର ବାହାର କାର୍ଯ୍ୟକ୍ରମ ଭାଗିଦାରୀ ପାଇଁ ଛାତ୍ରଛାତ୍ରୀଙ୍କୁ ପଏଣ୍ଟ ଦ୍ୱାରା ପୁରସ୍କୃତ କରାଯିବ। ଏହି ପଏଣ୍ଟ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ସିଲଭର, ଗୋଲ୍ଡ କିମ୍ବା ପ୍ଲାଟିନମ୍ କାର୍ଡ଼ ଅର୍ଜନ କରିପାରିବେ। ଯେମିତିକି ମୁଁ କାର୍ଡ଼ ଆପଣଙ୍କୁ ଦେଖାଉଥିଲି, ସେଇ କାର୍ଡ଼ ଗୁଡ଼ିକ ଆପଣ ପାଇପାରିବେ। ଏହାଦ୍ୱାରା ପରିବହନ ସେବାରେ ରିହାତି। ଏଠି ଡିଟେଲ୍ସ ଲେଖା ହେଇଛି, ଯଦି ଆପଣଙ୍କର କୌଣସି ପରିବହନ ସେବା ଆପଣ କରୁଛନ୍ତି ରେଗୁଲାର, ସିଏ ମଧ୍ୟ ତାର ମଧ୍ୟ କନସେସନ୍ ପାଇପାରିବେ। ଫୋନ୍ ରିଚାର୍ଜ କରିପାରିବେ, ଅନଲାଇନ୍ କୋର୍ସ ପ୍ରବେଶ କରି ଭଳି ବିଭିନ୍ନ ସେବା ସେମାନେ ପାଇପାରିବେ। ଠିକ୍ ଅଛି। ଦେନ୍ ମ୍ୟାଜିକ୍ କାର୍ଡ଼ର ଲାଭ କ'ଣ? ମ୍ୟାଜିକ୍ କାର୍ଡ଼ର ଲାଭ ଏଇଠି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ କହିଦେଲି, ସେମ୍ କଥା ସେଇଆ ହିଁ କୁହାଯାଇଛି, ଯେମିତିକି ଆପଣଙ୍କର ଫ୍ରି ଅନଲାଇନ୍, ଯେମିତିକି ରିହାତି ପାଇପାରିବେ ପରିବହନରେ, ଟ୍ରେନ୍, ଫ୍ଲାଇଟ୍ କିମ୍ବା ବସ୍ରେ ଆପଣ କନସେସନ୍ ପାଇପାରିବେ। ଡାଟା, ୱାଇଫାଇ ରିଚାର୍ଜ ଆପଣ ପାଇପାରିବେ, ଡାଟା ରିଚାର୍ଜ କରିପାରିବେ, ଇ ଲାଇବ୍ରେରୀ ବି, ଅନଲାଇନ୍ ଶିକ୍ଷାଗତ କୋର୍ସ, ଏସବୁ କିଛି ଜିନିଷ ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। କିପରି ପଞ୍ଜୀକରଣ କରିବେ, ତ ସେଇଟା ମୁଁ ଅଲରେଡ଼ି ଆମେ ଦେଖିବା। ମ୍ୟାଜିକ୍ କାର୍ଡ଼ କିପରି ଉପଲବ୍ଧ ହେବ, ଏଇଠି ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ଟେ ଅଛି। ଅର୍ଥାତ୍ ମ୍ୟାଜିକ୍ କାର୍ଡ଼ ବିତରଣର ଅଗଷ୍ଟ 15 ତାରିଖରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ। ଅର୍ଥାତ୍ UG ଏବଂ PG କ୍ଲାସ୍ର ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଉପଲବ୍ଧ ହେବ। ଏଥିରେ ଶିକ୍ଷାନୁଷ୍ଠାନ ଶିକ୍ଷକମାନଙ୍କ ପାଇଁ କିଛି ସୁବିଧା ଅଛି କି? ହଁ, ମ୍ୟାଜିକ୍ କାର୍ଡ଼ରେ ଅଧିକ ପଏଣ୍ଟ ଥିବା ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷକମାନେ ରିସର୍ଚ୍ଚ ପାଇଁ ଅନୁଦାନ, ବୃତ୍ତିଗତ ବିକାଶ ଭଳି ଅତିରିକ୍ତ ସୁବିଧା ମଧ୍ୟ ପାଇପାରିବେ। ବର୍ତ୍ତମାନ ଆମେ ଯିବା ପଞ୍ଜୀକରଣ କରିବାକୁ ନେଇ। ତ ପଞ୍ଜୀକରଣ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବା। ଦେଖନ୍ତୁ, ପଞ୍ଜୀକରଣ ବଟନ୍ ଉପରେ କ୍ଲିକ୍ କଲା ପରେ କ'ଣ ମାଗୁଛି? ଏଇଠି ବହୁତ ହି ସିମ୍ପଲ୍ ପ୍ରୋସେସ୍ ଅଛି। କିଛି ଗାଇଡ଼ଲାଇନ୍ସ ଆପଣଙ୍କ ଆଗରେ ଶୋ କରିବ, ସେ ଗାଇଡ଼ଲାଇନ୍ସ ଗୁଡ଼ିକ ଦେଖିବା। ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ଆଗରୁ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେମିତି ଏଠି ଷ୍ଟ୍ରିକ୍ଟଲି ଲେଖା ହେଇଛି। ଦେଖନ୍ତୁ, students who are currently pursuing either their UG or +3 undergraduate and PG post graduation course only eligible। ଅର୍ଥାତ୍ କେବଳ +3 ପିଲା ଏବଂ ଯେଉଁ PG ପିଲା ଅଛନ୍ତି, ସେମାନଙ୍କ ପାଇଁ ଇଏ କାମରେ ଲାଗିବ। Then students should enter the SAMS barcode, ଅର୍ଥାତ୍ ସାମ୍ସର ଯେଉଁ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କଲେ, +3ର ଫର୍ମ ଫିଲ୍ଅପ୍ କଲେ, ତ ସେତେବେଳେ ସାମ୍ସ ପୋର୍ଟାଲରେ ଆପଣମାନଙ୍କୁ ଗୋଟେ ବାରକୋଡ଼ର ନମ୍ବର ଆପଣମାନଙ୍କ ପାଖରେ ଥିବ। ଅର୍ଥାତ୍ ସେଇଟା ପାଇବେ କେଉଁଠୁ? ଆପଣଙ୍କ ସାମ୍ସ ୱେବସାଇଟ୍ରେ ଯାଇକି ସେଠି ଲଗ୍ଇନ୍ କରିପାରିବେ ଆପଣ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି। ଦେନ୍ ସାମ୍ସର ବାରକୋଡ଼ ନମ୍ବର ଆପଣମାନେ ପାଇପାରିବେ। ଦେନ୍ ସେ ବାରକୋଡ଼ ନମ୍ବରକୁ ଏଇଠି ଆପଣଙ୍କୁ ନିହାତି ଦରକାର ରେଜିଷ୍ଟ୍ରେସନ୍ କରିବା ପାଇଁ। ଦେନ୍ ଆସିଲା 3 number point, student can contact the admitted college to get SAMS barcode number generated during registration। ଅର୍ଥାତ୍ ଷ୍ଟୁଡେଣ୍ଟ କଣ୍ଟାକ୍ଟ କରିପାରିବେ ସେମାନେ ତାଙ୍କର ବାରକୋଡ଼ ନମ୍ବର ପାଇବା ପାଇଁ ତାଙ୍କର କନସର୍ନ ଯେଉଁଠି ସେମାନେ ଆଡ଼ମିସନ୍ ହେଇଛନ୍ତି, ସେଠି କଣ୍ଟାକ୍ଟ କରିପାରିବେ। ଦେନ୍ ଆଧାର ବେସ୍ଡ eKYC ଆପଣମାନଙ୍କର ହେବ, ଅର୍ଥାତ୍ ଆପଣଙ୍କର ଷ୍ଟୁଡେଣ୍ଟର ଆଧାର ସହିତ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ। ଦେନ୍ ଯାଇକି ସେମାନେ eKYC ଥ୍ରୋରେ ନବୀନ କାର୍ଡ଼ କରିପାରିବେ। ଦେନ୍ OTP ନେଇପାରିବେ, as well as biometric authentication ମଧ୍ୟ କରିପାରିବେ। ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କରିବା ପାଇଁ ହେଲେ ଆପଣମାନେ ମୋ ସେବା କେନ୍ଦ୍ର ଯେଉଁ ଅଛି, ମୋ ସେବା କେନ୍ଦ୍ର ସହିତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ, ଯାହାର ଶୁଳ୍କ ନମିନାଲ୍ ଶୁଳ୍କ ରହିବ। ସେଠି ଯାଇକି ଆପଣମାନେ କରିପାରିବେ କିମ୍ବା ଆଇଦର ଆପଣ ଅନଲାଇନ୍ରେ ମଧ୍ୟ ଫ୍ରି ଅଫ୍ କଷ୍ଟରେ କରିପାରିବେ। Students should their Aadhaar registered mobile number during the registration। ମୁଁ କହି ରଖିଲି, ଅର୍ଥାତ୍ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଆଡ଼୍ ଅଛି, ତାକୁ ଆପଣମାନେ ପାଖରେ ରଖନ୍ତୁ। Acknowledgement number generated during successful registration will be students user ID and future reference। ଅର୍ଥାତ୍ ଯେଉଁ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବର ଆପଣଙ୍କ ପାଖରେ ଡିସପ୍ଲେ କରିବ, ତାକୁ ଆପଣମାନେ ପ୍ରିଣ୍ଟ କରିକି ରଖିପାରିବେ କିମ୍ବା ଫଟୋ କ୍ୟାପଚର୍ କରିକି ରଖିପାରିବେ, ଯେଉଁଟାକି ଫ୍ୟୁଚର୍ ରେଫରେନ୍ସରେ ଆପଣମାନେ ୟୁଜ୍ କରିପାରିବେ। Students has to set their own login ID as per the password policy। Student ସେମାନଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ସେମାନଙ୍କର ମନ ଇଚ୍ଛା ଅନୁସାରେ ୟୁଜ୍ କରିପାରିବେ ବା ସେମାନେ ଜେନେରେଟ୍ କରିପାରିବେ। ଦେନ୍ ଏଇଠି ଆପଣମାନେ "I have read all the instruction and agree to share the SAMS barcode number to check my eligibility", ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେକେଣ୍ଡ ଆସିଲା "I agree to provide my Aadhaar details, Aadhaar number, biometrics, OTP to fetch name, date of birth, gender and digital image from UIDAI", ଅର୍ଥାৎ Unique Identification Authority of India Limited, Aadhaar from Nabin Magic Card enrollment। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆପଣଙ୍କୁ ପ୍ଲିଜ୍ କ'ଣ ଦେଇଛି, please choose your course type। ଅର୍ଥାৎ ମୁଁ କହି ରଖିବା ପାଇଁ ଚାହେଁ, ସବୁବେଳେ ଆଗରୁ ବି କହି ରଖିଛି, କେବଳ UG ଏବଂ PG ପିଲାଙ୍କ ପାଇଁ ହେବ ଇଏ ନବୀନ ଓଡ଼ିଶା ଯେଉଁ ମ୍ୟାଜିକ୍ କାର୍ଡ଼ ସରକାର ଡିକ୍ଲେୟାର କରିଛନ୍ତି, ଯାହାର ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଓପନ୍ ହେଇସାରିଛି ପୋର୍ଟାଲ୍। ତ ଏଇଠି ଆପଣ ଯଦି ଅଣ୍ଡର ଗ୍ରାଜୁଏଟ୍, ଯଦି +3 କରୁଛନ୍ତି, ତ ଏଇଠି ଆପଣ କ୍ଲିକ୍ କରିବେ। ଯଦି PG କରୁଛନ୍ତି, ଆପଣ PG ଉପରେ କ୍ଲିକ୍ କରିବେ। +3 ଉପରେ କ୍ଲିକ୍ କରିସାରିଲା ପରେ enter the SAMS barcode number, SAMS barcode ନମ୍ବରକୁ ଆପଣ ଏଇଠି ପୁଟ୍ କରିବେ। ଦେନ୍ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯାହା ବି ଡିଟେଲ୍ସ ମଗାଯିବ, ସେତିକି ଡିଟେଲ୍ସ ଆପଣ ଭର୍ତ୍ତି କରିସାରିଲା ପରେ ଯାଇକି ଆପଣମାନେ ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଆପଣମାନେ ୟୁଜ୍ କରିପାରିବେ ବା ଯେଉଁଟାକି 15 ଅଗଷ୍ଟରୁ ଆପଣମାନେ ୟୁଜ୍ କରିବେ। ଏବେ ଏନରୋଲମେଣ୍ଟ ଆପଣ କରି ରଖନ୍ତୁ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।